ରହିଲା।
ଆମର ଏଇଟା ରହିବ ନା, ଯାହା ହେଲେ।
ରହିବ ନା ଆଉ। ତୋ ପଛରେ ଠିଆ ହେଇଛି।
ହଁ, ମୋ ବୋଉ ଠିଆ ହେଇଛି ଏଥରକ। କ'ଣ ଆଜି ରାନୀ?
ଆଜି
ରାନୀ, ଆକ୍ଚୁଆଲି ରାନୀ ରାନୀ ଦେଖାଯାଉଛି।
ଆଜି ହେଉଛି ମୋର happy birthday to you.
Happy birthday to you.
Happy birthday to you. ମୋ ଭାଇ ସେମିତି କୁହେ, ହାପି ବର୍ଥଡେ ଟୁ you.
କହିଲା ନା, ମତେ ସକାଳୁ କହିଲୁନି, ମୁଁ ଦିଦି ଅର୍ଡର କରିଦେଇଥାନ୍ତା ମୋ କେକ୍।
ତ
ହଁ।
ଏ
ମତେ ମୋ ଭାଇ କହିଥିଲା, କହିଲା କେକ୍ ଆଉ ଟିକେ ପିଜ୍ଜା ଆଉ ଟିକେ ବର୍ଗର ଏମିତି ଅର୍ଡର କରିକି କେକ୍ କାଟିବୁ।
ହଁ।
ଆଚ୍ଛା, ତୁ ଅର୍ଡ଼ର କରିକି ତାହେଲେ ଆମର କେକ୍ କଟା ହବ ଆଉ। ହଉ।
ତରଳା ତରଳା।
ହଁ।
କାଟୁନୁ।
ହୁଁ।
ଛୁରୀ ଦା କୋଉ କଣ କଲୁ?
କହୁଛି, ମୋ ଠାକୁରଙ୍କୁ କହିଦେଲି।
Happy
Happy birthday to you. Happy birthday to you. Happy birthday, dear Sikun. Happy birthday to you. May God bless you. Have a sunshine on you.
କୋଉଟା କାଟିବି?
May God bless you, my child. Happy birthday to you.
ଏବେ ଏଇଟା ଯୋଉ ସି କାଟିବି ନା କୁ କାଟିବି ନା ଉନ୍ କାଟିବି?
ଉନ୍ କାଟ, ଉନ୍ କାଟ, ଉନ୍।
ନା ଇକ୍ କାଟିବି?
କାଟ, କାଟ।
ଦେଖ, ଆଜି ମୋ ବୋଉ ଅଛି ତୋ ପଛରେ।
ନେ ବୋଉ, ତୁ ଖା।
ହଁ।
ଖାଲି ନ।
ଏଇଟା ଇଏ କଣ? କଣ ଏଇଟା?
ଏଇ ଭିଡ଼ିଓରେ ବି ସମସ୍ତେ ପଚାରିବେ ଯେ ସିମରନ କାହିଁ ନାହିଁ।
ବେଚାରୀ ସୁଟିଂରେ ଅଛି ତ, ଫୋନ କଲି ଫୋନ ବି ଉଠଉନି।
ସୁଟିଂରେ ଅଛି ଆଉ ତାର ଲେଟ୍ ନାଇଟ୍ ସୁଟ୍ ବି ଅଛି, ତେଣୁ ସେ ଆସିପାରିନି।
ବାବା ଦଉନୁ।
ହଁ।
ବାବା ଖାଇବେ।
ହଁ, ବାବା।
ଏନ୍।
ଏନ୍।
ନୋ।
ନ।
ନ CSIKUN ଟା ଖାଇଲେ।
ଆହା।
ଏନ୍।
ଏନ୍।
ତାପରେ you, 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 you.
ଭାଗ୍ୟରେ କେକ୍ ତ ରହିଲା ଆଉ।
ଓ, ସେଇ ଗୋଟାକୁ ଦେଇଦେଲୁ।
ହଁ, ଆଉ ଅଛି, କାଟିବା।
ହଁ।
ତୁ ଏଇଟା କେକ୍ଟା ଖାଇଦେ। ବାସ୍।
ଏବେ
ଏବେ କଣ କଣ?
ଏଇଟା ଆମର ସବୁବେଳେ ସିକୁନର କମ୍ପ୍ଲେନ୍ ଥାଏ ଯେ ପାଇନାପଲ୍ କେକ୍ ମୁଁ ଆଣେ ବୋଲି।
ସବୁବେଳେ ମାନେ ଯାହା ଜନ୍ମଦିନ ହେଲେ ବି ପାଇନାପଲ କେକ୍, କାହିଁକି ନା ମୋ ମମି ଖାଲି ପାଇନାପଲ କେକ୍।
ଏଇଟା ଭଲ ଲାଗୁଛି।
କିନ୍ତୁ ମୁଁ ଏଥରକ ପାଇନାପଲ୍ କେକ୍ ଆଣିନି। ଏଇଟା କୋଉ କେକ୍ କହିଦେ।
Butterscotch, butterscotch.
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 Tasty ଅଛି।
Thank you.
ତୁ କହିଲୁ ନୂଆ ଜିନିଷଟା, ନହେଲେ ସବୁବେଳେ ପାଇନାପଲ୍ ହଉଥିଲା। ହଁ।
ଗୁଡ୍, ମୁଁ ଟିକେ ଖୁଆଇଦିଏ।
କେକ୍ ଦବୁ।
ଏଇଟା ଯେମିତି ଲଲିପପ୍ ଭଳିଆ ହେଇଛି, ମୁଁ ପ୍ରଥମେ ଆକୁ ଲଲିପପ୍ ବୋଲି ଭାବିଥିଲି।
କେକ୍ ଦବୁ। You କାଟିଦବୁ, ଖାଲି ସିକ୍ ରହିଗଲା।
କାନ୍ଦିଦବା।
ହଁ, ଉପରଟା ଜେଲି।
ରାନୀ ଆକ୍ଚୁଆଲି ରାନୀ ଭଳିଆ ଦେଖାଯାଉଛି। ଦେଖିଲ, ଦେଖ ଦେଖ, ସମସ୍ତେ ଦେଖ ଆଉ କୁହ।
ରାନୀ ରାନୀ ଭଳିଆ ଦେଖାଯାଉଛି ଆଉ।
ହଁ, ସମସ୍ତେ ତାକୁ ରାନୀ ରାନୀ ଦିଦି, ରାନୀ ଦିଦି କୁହନ୍ତି ନା, ରାନୀ। ତେଣୁ ସେ ଆଜି ରିଅଲ୍ ରାନୀ। ଆଉ ଆଜି ରାନୀର ଫେଭରେଟ୍ କେକ୍ ଆସିଛି। କେଉଁ କେକ୍ ଏଇଟା?
ବଟରସ୍କଚ୍।
ଆଁ?
ବଟରସ୍କଚ୍ ଅରେଞ୍ଜ ଭଳିଆ ଲାଗୁଛି, ବଟରସ୍କଚ୍ କଣ?
ଅରେଞ୍ଜ ଭଳିଆ ହେଲେ ଉପରଟା ଦେଖାଯାଉନି, ବଟରସ୍କଚ୍।
ଓକେ।
କ୍ୟାରାମେଲ ବିଚ୍ ବି ପଡ଼ିଛି, ଏଟା ବଟରସ୍କଚ୍।
ତ ଏଇଟା ହେଲା 10th March, ରାନୀର ବର୍ଥଡ଼େ, ମାନେ ବଡ଼ ରାନୀର ବର୍ଥଡ଼େ। ତ 10th March. ତ ଆମେ ଯେହେତୁ ସେଲିବ୍ରେସନ୍ ଯାହା ବି ଟୁକୁରୁ ମୁକୁରୁ କରିଛୁ, ଆଉ ଆପଣ ଦେଖିବେ, ଦେଖିଲା ବେଳକୁ ହୁଏତ 10th ନଥିବ, ବଟ୍ ଆପଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦେବେ। Thank you. ଆହା, ନେଇକି ତାକୁ ଶିଖା ହେଉଛି କେମିତି ସେ ଯିବ। ପୁଣି ତା ଉପରକୁ ନେଇକି ଆ, ତାକୁ ପ୍ରାକ୍ଟିସ୍ କରେ 5 15 ଯାଏ।
ସମୟ ଯାଏ କରିବା କ'ଣ ପ୍ରାକ୍ଟିସ୍ କରା।
ଗୋଟେ ପିଲା ଦେଖିଲ।
ଆରେ, ବର୍ଥଡେ ୱିଶ୍ କଲୁ?
ଆରେ କ'ଣ ଚାଲ।
ଯେତେବେଳେ ଆଗକୁ ଆମେ ଫିଲ୍ମ ଯିବୁ, ଏଇ ପିଲାଟାକୁ କହିବୁ ଟିକେଟ୍ କରିବା ପାଇଁ। ଏତେ ସୁନ୍ଦର ଟିକେଟ୍ କରୁଛି।
ଆମକୁ ନେଇ ହଲ୍ରେ ବସେଇ ପୁଣି ଉଠେଇକି ଆଣିଲା। 5:15 ଟିକେଟ୍, 3:40ରେ ଆମକୁ ଡାକିକି ହଲ୍ରେ ବସେଇକି ପୁଣି ଉଠେଇକି ଆଣିଲା, କହିଲା ଭୁଲ ହେଇଛି। ମୁହଁ ଦେଖା, ମୁହଁ ଦେଖା ତୋର। ଏଇ ସୁଦିଆ, ମୁହଁ ଲୁଚଉଛି ଗୋଟେ ପିଲା, ଗୋଟେ ପିଲା ମୁହଁ ଲୁଚଉଛି।
ମୁହଁ ଲୁଚେଇଲା ଭଳିଆ କାମ କରିଛି ଆଉ।
ମୁହଁ ଲୁଚେଇଲା ଭଳିଆ। ଭଗବାନ, ତୁ ତ ଫ୍ଲାଇଟ୍ ଯଦି ଟିକେଟ୍ କରିଥାନ୍ତା ତ ଯାଇଥାନ୍ତା।
ହେଲା।
ମୁଁ ଆଜି ଏ ଦି ଜଣ ଯାକ ଗୋଟେ ଗୋଟେ କାଣ୍ଡ କରିଛନ୍ତି, ସେଇଟା କିନ୍ତୁ ମୁଁ କହିବି କିନ୍ତୁ।
ତା ପାଇଁ ସ୍ପେଶାଲ ରିଲ୍ ବନିବ ଆଉ ଲାଇଭ୍ ଆସିବ।
ରେଡି।
କାଟିଲା ପରେ
ଆରେ ଫୁଙ୍କ ଆଗେ ଫୁଙ୍କ।
ଆରେ ପୁଅକୁ ଲାଇଟ୍।
Birthday to
କାଟି ଶୀଘ୍ର, ଭୋକ ଲାଗିଲାଣି।
ଛୁରୀଟା ମୁଁ ନେଇକି ଯାଇଥିଲି, ଲୋକ ଗୋଟେ ଦେଖି ମତେ ଅନଉଛି ଖାଲି।
Ice cream cake.
ଆରେ ଏଇଟା କଣ?
କେକ୍ ପୁରା ଫ୍ରିଜ୍।
ଆରେ ଇଏ କଣ? ଏଇଟା କଣ?
ସେଇଥିପାଇଁ କି ମଧୁମତିଆ।
ଦେଖ, ଭଉଣୀ କାଟି ପାରିଲାନି, ଦି ଭାଇ ମିଶିକି ତ ହାଣିଲେଣି।
ଆରେ ସେଟା ଫୋନଟା।
ଆରେ ସେଟା କଣ ହାଣିବୁ ନା କଣ? ମାନେ ଭାଇ, ଦି ଭାଇ ମିଶିକି ହାଣୁଛନ୍ତି। ଭଉଣୀର ଜନ୍ମଦିନ ଆଜି।
ଆରେ କେକ୍।
ତେଣୁ ଦି ଭାଇ। ଆରେ ଏଇଟା କଣ?
କେକ୍ଟା ତାକୁ ଟିକେ କହ, ଟିକେ ନିଆଁ ପାଖରେ ଦେଖେଇଦବ, ଏମିତି ତ ହବନି। କେକ୍ ବାହାରିଗଲା।
ଆରେ ଏଇଟା କେକ୍ ତ।
ମାନେ ମଜବୁତିଆ ଭାଇର ଯାହା ହଉ ମଜବୁତିଆ କାମ।
ଏଇଟା ଖାଇ ହବ?
ବୁଝିଲୁ ଶିକୁନ।
ଏବେ ଟିକେ ଏବେ ଟିକେ ତଳ ପକା।
ହେଇଗଲା, ହେଇଗଲା, ହେଇଗଲା। ତଳ ପଟଟା ଉଠି ଯାଇଛି ଅଲରେଡି।
ପ୍ରଭୁ!
ଥିଲୁ କେତେ ଆମେ ଆକ୍ଚୁଆଲି?
ଫଟେଇ ଦେଲା ସିଏ।
ଆରେ ଏଇଟା କଣ?
କଷ୍ଟ ହବ।
ହେଲା।
ଆଁ? ଉଠେଇ ପକେଇଲେଣି ଆଉ।
ଏଇଟା ଆଇସ୍କ୍ରିମ୍ ଟାଇପ୍। ଓହୋ ହୋ ହୋ।
ଆଇସ୍କ୍ରିମଟାକୁ କେକ୍ କରିକି ଆଣିକି ମାନେ ଜବରଦସ୍ତି ଖୁଆଉଛି।
ମୋର ଖାଲି ଓଠ ଦେଖାଯାଉଛି।
ମୁଁ ଦାନ୍ତ।
ଟିକେ କେକ୍ ଦିଅ।
ତା ମୁହଁରେ ଟିକେ କେକ୍ ଦେ। ମୁହଁରେ କେକ୍ ଦିଅ। ଆ ତୋ ଭାଇ ମୁହଁରେ କେକ୍ ଦେଲୁ।
ଏଇ ତୋ ଭାଇ ମୁହଁରେ ଆଗ କେକ୍ ବୋଳି ଦେ, ବର୍ଥଡେ ତ ଆଜି।
ଏଇଟା ବୋଳି ହବନି।
ପିଲାଟା ପରିଶ୍ରମ କଲାଣି କେକ୍। ଦେଖ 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 ଦେଖ।
ମାନେ ଏଇଟା ସାରା ଜୀବନ ପାଇଁ ମନେ ରହିବ ଏଇ ସେଲିବ୍ରେସନ।
କହି ତାକୁ ଟିକେ ଖୋଇଦିଅ।
କହିଲି ବା ସିଏ ବିଚାରା ସମସ୍ତେ।
ତାକୁ ଟିକେ କହ ଏଇଟା ଟିକେ।
ଆଁ? ଆଚ୍ଛା। ଖାଇବୁ ଆଗ କହ।
ପିଜ୍ଜା ଖାଇବା।
ପିଜା। ବୋଉ, ତୁ କ'ଣ ଖାଇବୁ?
ପିଜା ଖାଇବୁ?
ଯାହା ମିଳେନି, କ'ଣ ଖାଇବ କୁହ? ଯାହା ମିଳେନି।
ଯାହା ମିଳେନି।
ଯାହା ମିଳେନି, କ'ଣ ଖାଇବ କୁହ?
ଯୋଉଟା ମିଳିବ ସେଇଟା।
ପିଜା ଖାଇଦେବା।
ଯୋଉଟା ମିଳିବ।
କୋଉଟା?
ପିଜ୍ଜା।
ପିଜ୍ଜା।
ପିଜା ଖାଇଦେବା ସମସ୍ତେ, ବେଟର ହବ। ପିଜା ଖାଇଦେବା ବେଟର ହବ। ନହେଲେ ବୁଲେଟ।
Anything ମିଳେନି?
କାଜା ବାଦାମ।
ଏନିଥିଙ୍ଗ ମିଳେନି ଏଠି, କହ।
ଯାହା କଲେ ସେ।
କହ।
ସମସ୍ତେ ପିଜ୍ଜା।
କଞ୍ଚା ବାଦାମ ଖାଇବା, କଞ୍ଚା ବାଦାମ।
କାଜା ବାଦାମ।
ଆଚ୍ଛା, ଗୋଟେ କାମ କରିବା।
ମାନେ ତୋ ମୁହଁରୁ କୋଉ ସମୟରେ ପିଜା ବାହାରିଲା? ସମସ୍ତଙ୍କ ମୁହଁକୁ ମାନେ ସେଟା ଟ୍ରାନ୍ସଫର ହେଇଗଲା।
ଗୋଟେ ମିସ୍ ହେଇଯାଇଛି।
ଆଉ ମୁଁ ବି କହିବି।
ହଁ।
ତମେମାନେ ଖାଇବ, ମୁଁ ସମସ୍ତଙ୍କ ଯାହା ଯାହା ଖାଇବ, ମୁଁ ସେଇଥିରୁ ଟିକେ ଟିକେ ଖାଇବି।
ନାଇଁ, ଆରମ୍ଭ ଆପଣ କରିବେ। ଯାହା ବଞ୍ଚିବ ଥୋଡ଼ି ଆପଣ ଖାଇବା କଥା।
ପିଲାମାନେ ଖାଇସାରିଲେ ଖାଇବ।
ନାଇଁ, ହଉ, ହ୍ୟାଲୋ, ହେଇ।
ହ୍ୟାଲୋ।
ପିଜ୍ଜା ଅର୍ଡର କରିବା ଚାଲ। ଆଙ୍କର ଗୋଟେ ବିନା ପିଆଜ ରସୁଣ ସତରେ ଖାଇବ ତମମାନେ? ଭେଜ୍ ତ?
ଆଚ୍ଛା ରହ, ମତେ କହିକି ଯା।
5ଟା 15ରେ ଟିକେଟ୍ କରି 3ଟା 40ରେ ଯେଉଁ ଆମକୁ ହଲ୍ରେ ବସେଇକି ପୁଣି ଉଠେଇକି ଆଇଲୁ, ତା ବିଷୟରେ କ'ଣ?
ସଜାଟା ଦବା, ପିଜା ଦବ, ପିଜା ଦବ। ସଜା ତାର ହଉଛି ପିଜା ଦବ।
ଏ ଶୁଣୁ, ଜଣକା ଗୋଟେ ଲେଖା ଆଣିବୁନୁ, ଖାଇପାରିବେନି। ଟୋଟାଲ ତିନିଟା ଆଣେ, ଆମେ ହେଇଯିବ।
8। କେମିତି କୋଉ ପିଜା ଆଣିବା? ଆସୁନ ଟିକେ ଦେଖିବା। ତମମାନେ ଆସ, ଆପଣମାନେ ଆସ।
ଯାହା ବି ହେଲେ ଭେଜ୍।
ଭେଜ୍? ଆପଣ ଭେଜ୍? ଆପଣ?
ସମସ୍ତେ ଭେଜ୍। ଆଜି ଫାର୍ଷ୍ଟ ଡେ।
ପିଜା ନେଇ ଟିକେ ଟିକେ ଖାଇଦେବା। କ'ଣ ଏ ଶୁଣ, ଫିଲ୍ମ ଦେଖି ସାରି ଗଲାବେଳକୁ ଖାଇଦେଲେ କିଏ କ'ଣ ଖାଇଥାନ୍ତା? ଇଏ ଗୋଟେ ପ୍ଲାନ୍ କରି ଫିଲ୍ମ ଦେଖିବାକୁ ଖାଇବା ଟାଇମ୍ରେ ଆମର।
ହଉ ହେଲା, ଶୁଣୁ।
ସେତେବେଳେ ଅଧିକ ଖାଇବନି। ଶୁଣ, ଆଗତିରା ପ୍ଲାନ୍ କରି ଫିଲ୍ମ ପଛ କରି ଖାଇବା ମୋଟା ମୋଟା ଆମେ।
ହଁ, କ'ଣ ଖାଇବା କ'ଣ ମାନେ?
ଆରେ ସେ
ଚାଲାକ।
ପିଜା ଯେ।
ଚାଲାକ ପୁଅ ମାନେ ଏତେ ଚାଲାକ।
ସମସ୍ତେ।
ହଁ, ଭେଜ୍ ଖାଇଦେବେ।
ଭେଜ୍।
ଏଇଟା କୋଉ ପିଜା?
ଏକ୍ସଟ୍ରା ଭେଜେଞ୍ଜା।
ଏ ଯୋଉ ନାଁ ଗୁଡ଼ାକ ମୋତେ ବଡ଼ ବିରକ୍ତିଆ ଲାଗେ। ସେଇଟା କୋଉ ପିଜା?
ସେଇଟା କୋଉ ପିଜା?
ପନିର ମଖନି।
ପନିର।
ଏଇଟା ଇଏ କହିଛନ୍ତି, ମୁଁ କହିନି। ଧଳା ଧଳା ଦେଖାଯାଉଛି।
ଏଇଟା ପନିର ଏଇ ହଉଥିଲା।
ମୁଁ ହେଇନି କିଛି।
ଏଇ ହଉଥିଲା।
ତମେ କହିଲ ମାର୍ଗାରିଟା ପିଜାରେ ଖାଲି ଚିଜ୍।
ଏଇଟା ମଖାନି ନୁହେଁ।
ଏଇ କହୁଥିଲେ। ଏଇଟା ଭେଜେଞ୍ଜା, ଏକ୍ସଟ୍ରା ଭେଜେଞ୍ଜା।
ଭେଜେଞ୍ଜା ଆସିନଥିଲା।
ଏକ୍ସଟ୍ରା ଭେଜେଞ୍ଜା ମୁଁ ଅର୍ଡର କରିଥିଲି, ଏଇଟା ଦେଖ।
ଆଁ?
ଏଇଟା, ହଁ, ଆମେ ଦେଖୁଛୁ ବା, ଏଇଟା ହିଁ।
ମାନେ ସେ ସେଠୁ ଟାଣି ନେଇଯାଉଛି।
ନା, ନା, ବିଲ୍ ଦେଖ।
ବେକାର କଥାଟା।
ବିଲ୍ ଦେଖା।
କିଏ ଖାଇବ?
ମୁଁ ତ ରଖ, ମୁଁ ଯାଇକି ପଚାରିକି ଆସୁଛି।
ମାନେ କିଏ ନେଇକି ଯିବ କୋଉଟା?
ମୁଁ ପାଗଳ।
ମତେ କିନ୍ତୁ ଦିଟା ଯାକ ଲାଗୁଛି, ଦିଟା ଯାକ ହେଉଛି ପିଜା।
ଆଚ୍ଛା, ମୁଁ ଏକ୍ସଟ୍ରା ଭେଜେଞ୍ଜା ଅର୍ଡର କରିଥିଲି, କୋଉଟା ଭେଜେଞ୍ଜା ଲାଗୁଛି କହିଲେ? ଭେଜିସ୍ କୋଉଥିରେ ଅଛି?
ଏଇଟା ନମ୍ବର 1।
ସେଇଟା ଲାଗୁଛି, ତୁ ଖା ସେଇଟା।
ଏଇଟା ନମ୍ବର 2।
କାହିଁକି?
ଦବୁନି?
ମୁଁ ତ ସେଇଟା ଖାଇବିନି।
ତୁ ବା ଟୋଟାଲ ଖାଇବୁନି କହିଥିଲୁ ହେରେ।
ମୁଁ ତ ଟୋଟାଲ, ମୁଁ ତମମାନଙ୍କୁ ଏଇଟା ଖାଇବା ପାଇଁ ଦେବି, ମୁଁ ଟୋଟାଲ ଖାଇବିନି। ମୁଁ ଭେଜ୍ ଖାଇଲେ ଆଜି ଥର୍ସଡେ, ଆଜି ଭେଜ୍ ଖାଇଲେ ମୋ ଧର୍ମ ଚାଲିଯିବ।
ଆଁ?
ଆଜି ଭେଜ୍ ଖାଇଲେ ମୋ ଧର୍ମ ଚାଲିଯିବ।
ଆରେ, ଗୁରୁବାର ଭେଜ୍ ଖାଆନ୍ତି।
ନା, ମୁଁ ଖାଇବିନି।
କାଲ ଏଇ ଦେଖ, ପିଲାଟା ମନ ଦୁଃଖ କଲାଣି। ତୁ ତାକୁ କହିଲୁ, ସେ ଖାଇବନି ମନା କଲାଣି।
କିଏ?
ମୁଁ ତ ଖାଇବିନି।
ଚାରିଥର କହିଥିଲା ଖାଇବନି।
ହଁ, ମୁଁ ତ କହୁଛି ମୁଁ ଉପରେ ଖାଇବି।
ପଚାରୁଛି, କହିଲା କହିଲୁ, ମୁଁ କହିଲି ମଟନ କଣ ମୁଁ ଜାଣିନି।
ମୁଁ ସିନେପଲିସରେ ଖାଇବି।
ଛେଳି ଇଏ ନା, ଛେଳି ତ ଗୋଟ କହନ୍ତି, ମଟନ କାହାକୁ କହନ୍ତି? ସେଇଆକୁ ସମସ୍ତେ ପଚାରୁଛି, ତାର ମାଂସ ଖାଇଲେ ସେଇଆକୁ ମଟନ ଗୁନୁ
ଗୁନୁ।
ଆଉ କେକ୍ କଟା ହେଇଗଲା, ତାପରେ ଏବେ ପିଜା ଖାଇବା। ଏବେ ପିଜା କଟା ହବ ନା ସେ କାଟିକି ଦେଇଛି।
ଖାଇବିନି, ଖାଇବିନି।
ନାହିଁ, ରାଗ ନାହିଁ।
ତମେ ଝାଡ଼ିଦେବ।
ଆଉ ମୁଁ ଥଣ୍ଡା ହଉଛି, ଖାଇବି ଜଲ୍ଦି ଜଲ୍ଦି ଟାଇମ୍ ତ 5ଟା।
ଆପଣ ନିଅନ୍ତୁ, ଆପଣ ନିଅନ୍ତୁ।
5ଟା ବାଜିଲାଣି ପରା।
ଓହୋ, ହଁ ପା, 5ଟା ଆଲୋ ହେଇ।
ଏଇ ଜଲ୍ଦି ଖାଅ, ଜଲ୍ଦି ଖାଅ। 5ଟା ବାଜିଲାଣି, 5ଟା 15ରେ ଫିଲ୍ମ ଆରମ୍ଭ ହେଇଯିବ।
ଏଇଟା ନିଅ, ଏଇଟା ଟିକେ ପକେଇ ଖାଆନ୍ତୁ, ଭଲ ଲାଗିବ, ନିଅନ୍ତୁ।
ବୋଉ, ମାସ୍କ ପିନ୍ଧି ଖା।
ଏ ପିଜା ଉପରେ ବି ଗୋଟେ ଷ୍ଟୋରି ଅଛି ମୋର।
ଦେଖ ଦେଖ, ଗୋଟେ ପିଲା ବନେଇକି ଦଉଛି। ଆଜି ମୋ ବୋଉ ମୋତେ ଖୁଆଇ ଦେଇଥିଲା ତ, ଦେଖ ତୁ ଖା, ଦେଖ।
ନାଇଁ, ନାଇଁ, ନାଇଁ।
ଆଉ ଇସ୍, ମୋ ଧନଟା ଖା ଲୋ, ମୋ ଧନଟା ଖା। ଗାଈ ଗାଈ ଫିଲ୍ ହେଲା।
ହମା।
ତୁ ଖା, କହିଲୁ ହମା।
ଅମ୍ମା।
ଗାଈ ଗାଈ ଫିଲ୍ ହେଲା।
ଝରି ପଡୁଛି।
ତାକୁ ଧରିକି ନେଇକି ଯା।
ଆଚ୍ଛା।
ନେଇକି ଯା। ଦେଖ, ମୋ ପୁଅ ନେଇକି ଯାଉଛି। ହଁ, ଯା। ହଁ, ଆଉ ଆଜି ଆସିବୁ ତ? ଯା। आ जाओ, सब मिलजुल के आ जाओ।
ଫାଇନାଲି ଏବେ ଆମେ ଚାଲିଲୁ ଗଙ୍ଗୁବାଇ ପିକ୍ଚର ଦେଖିବା ପାଇଁ। ତେବେ ଆପଣମାନେ ଏନ୍ଜୟ କଲେ କି ନାହିଁ, ମତାମତରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।